ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ମହାରଣା, ବୀରହରେ କୃଷ୍ଣପୁର, ପୁରୀରୁ କହୁଛି। ମୋର କବିତାର ଶୀର୍ଷକ ଅକ୍ଷୟ ତୃତୀୟା। ଆଧୁନିକ ମଣିଷ ଏକ ବ୍ୟୟବହୁଳ ସମୟ ଭିତରେ ବଞ୍ଚୁଛି। ଆଜିର ଏ ଆଧୁନିକ ମଣିଷ କେମିତି ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ମୁଠାଏ ବୁଣିବା ପାଇଁ ଗୋଟେ ହନ୍ତସନ୍ତ ହେଉଛି, କିଭଳି ଚିନ୍ତାରେ ବସି ପଡ଼ିଛି, ସେ ସମ୍ପର୍କରେ ମୋର କବିତା ଅକ୍ଷୟ ତୃତୀୟା। ଜମି ନାହିଁ ଆଜି ଅଖି ବୁଣିବାକୁ, ଚାଷୀ ବସେ ମୁଣ୍ଡ ଧରି। ଜମି ନାହିଁ ଆଜି ଅଖି ବୁଣିବାକୁ, ଚାଷୀ ବସେ ମୁଣ୍ଡ ଧରି। ଥିଲା ଯେତେ ଜମି କୋଠା ଘର କରି ରହିଛି ମଣିଷ ଭାଇ। ଯେଉଁ ଏକ ଜମି ରଖିଲି ସାଇତି, ବନ୍ଧା ପକାଇଲି ବ୍ୟାଙ୍କରେ, ବନ୍ଧା ଥୋଇ ଟଙ୍କା ଆଣିଥିଲି ଭାଇ, ବିହନକୁ କିଣିଦେବିରେ। 2 ବର୍ଷ ତଳେ ଟଙ୍କା ଆଣିଥିଲି, ଭଲ ଚାଷ ହୋଇଥିଲା। ମଣ୍ଡି ଲୋକ ଭାଇ ଧାନ ନେଲା ନାହିଁ, ବ୍ୟାଙ୍କରେ ସୁଧ ବଢ଼ିଲା। ଚକ୍ରବର୍ତ୍ତୀ ସୁଧ ଦେଇ ନ ପାରିଣ, ସେ ଜମି ନିଲାମ ହେଲା। ଜମି ଆଉ ନାହିଁ ଅଖି ବୁଣିବାକୁ, ଅକ୍ଷୟ ତୃତୀୟା ହେଲା। ଜମି ଆଉ ନାହିଁ ଅଖି ବୁଣିବାକୁ, ଅକ୍ଷୟ ତୃତୀୟା ହେଲା। 2 ବର୍ଷ ତଳେ ଘରଣୀ ମୋହର ଘର ସଜ କରୁଥିଲା। ପୂର୍ଣ୍ଣ କୁମ୍ଭ ଥୋଇ ଦୁଆର ମୁହଁରେ ଜମିକୁ ବନ୍ଦଉଥିଲା। କେଡ଼େ ଆଡ଼ମ୍ବର ଦିନଟିଏ ଇଏ, ଚାଷୀ ରହିଥାଏ ଚାହିଁ। କେଡ଼େ ଆଡ଼ମ୍ବର ଦିନଟିଏ ଇଏ, ଚାଷୀ ରହିଥାଏ ଚାହିଁ। ବର୍ଷକ ଯାକର ଭାତ ହାଣ୍ଡି ଇଏ ଅନୁକୂଳ ଦେବା ପାଇଁ। ଅଖି ତୃତୀୟାରେ ଅଖି ଅନୁକୂଳ କରିପାରିଲିନି ମୁହିଁ। ଅବଶୋଷ ମୋର ରହିଗଲା ମନେ, କି ଲାଭ ଜୀବନ ଥାଇ, କି ଲାଭ ଜୀବନ ଥାଇ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।